ଯାସା ପଦ୍ମାସନସ୍ଥାं ବିପୁଳକଟିତଟେ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରଣମିତାं ଶୁଭ୍ରବସ୍ତ୍ରୋତ୍ତରୀୟାं ଲକ୍ଷ୍ମୀ ଦେବ୍ୟై ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭେ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁଗତାମ୍। ଭଗବତୀ ମହାଲକ୍ଷ୍ମୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମା ହେଉଛନ୍ତି ଜଗତ ଜନନୀ, ମୂଳାଧାର ଶକ୍ତି ମା, ଆଦି ଶକ୍ତି ବୋଲି କୁହାଯାଏ। ଭଗବତୀ ମହାଲକ୍ଷ୍ମୀଙ୍କର କୃପା ନହେଲେ ଏ ସଂସାରରେ ଅନ୍ନ ବସ୍ତ୍ର ମିଳେ ନାହିଁ। ମହାଲକ୍ଷ୍ମୀଙ୍କର ଆପଣମାନେ ଦେଖିବେ ବିବିଧ ବ୍ରତ ପୂଜା ପାର୍ବଣ ମଧ୍ୟରେ ଗୋଟିଏ ସ୍ୱତନ୍ତ୍ର ବ୍ରତ ହେଉଛି ସୁଦଶା ବ୍ରତ। ଏ ସୁଦଶା ବ୍ରତଟି ମହାଲକ୍ଷ୍ମୀଙ୍କର ଗୋଟିଏ ସ୍ୱତନ୍ତ୍ର ବ୍ରତ। ପୁଣ୍ୟ ମାସ ମଧ୍ୟରେ ସ୍ୱତନ୍ତ୍ର ଭାବରେ ପୁଣ୍ୟ କାଳରେ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର ସଂଯୁକ୍ତ ହେଲେ ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତ ପଡ଼ିଥାଏ। ଆପଣମାନେ ଦେଖିବେ ଏ ସୁଦଶା ବ୍ରତଟି ବିଶେଷ ଭାବରେ ଅତୀବ ଶୁଦ୍ଧ ଭାବରେ କିଛି ଦିନର ଅନ୍ତର ମଧ୍ୟରେ ପଡ଼େ। ସେଥିପାଇଁ ଭଗବାନ କାଳିଆ ସାଆନ୍ତଙ୍କୁ ନେଇ ଆମର ବିବିଧ ମଧ୍ୟ ହେଉଛନ୍ତି ପୂଜା ପାର୍ବଣ। ମହାଲକ୍ଷ୍ମୀଙ୍କର ଅପୂର୍ବ ପ୍ରକାରର ଏଇ ଯେଉଁ ବିଧିବିଧାନ ରହିଛି, ଏ ବିଧିବିଧାନ ମଧ୍ୟରେ ମା ମାନେ ଏ ବ୍ରତଟିକି ନିଷ୍ଠା କାଷ୍ଠାର ସହିତ କରିଥାନ୍ତି। କାରଣ ଘର ଦ୍ୱାର ଲିପା ପୋଛା କରି ସ୍ୱତନ୍ତ୍ର ଭାବରେ ପୂର୍ଣ୍ଣ କୁମ୍ଭ କଳସଟିଏ ବସେଇ ମହାଲକ୍ଷ୍ମୀଙ୍କର ଆସ୍ଥାନଟିଏ କରି ଭଗବତୀ ମହାଲକ୍ଷ୍ମୀଙ୍କୁ ପୂଜନ ପୂର୍ବକ ଗୋଟିଏ ବ୍ରତଟିଏ ହେଉଛନ୍ତି ନିର୍ମାଣ କରନ୍ତି। ସେ ବ୍ରତଟିରେ 10ଟି ଗଣ୍ଠି, ଭଗବତୀଙ୍କର ନାଁ, ବିଭିନ୍ନ ପ୍ରକାର ମାଙ୍କର ସବୁ ନାମ ଯେଉଁ ରହିଛି, ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ, ହରିପ୍ରିୟା ଇତ୍ୟାଦି, ଇନ୍ଦିରା, ଲୋକମାତା, ମା କ୍ଷୀରାବ୍ଧି ତନୟା, ରମା।
आनंद प्रकाश शुक्ला सिंह द्वार सूचना केंद्र जाइए।
ତେଣୁ ମହାଲକ୍ଷ୍ମୀଙ୍କର ନାଁକୁ ହେଉଛନ୍ତି ଉଚ୍ଚାରଣ କରି
मधु शुक्ला, आनंद शुक्ला, मधु शुक्ला, आप कानपुर से आए हुए हैं, अगर आवाज सुन रहे हैं सिंह द्वार सूचना केंद्र पे आइए।
ଗୋଟିଏ ଗୋଟିଏ ଗଣ୍ଠି ତାକୁ ସବୁ କରାଯାଇଥାଏ ଏବଂ 10 ପ୍ରକାର ଫୁଲ, 10 ପ୍ରକାର ଫଳ ଏବଂ 10ଟି ଗଣ୍ଠି, ତା ସାଙ୍ଗରେ ଦୁବ, ବରକୋଳି ପତ୍ର ଏସବୁ ମଧ୍ୟ ସଂଯୋଗୀକୃତ ହେଇ ଯାହାକି ଅକ୍ଷତ, ଯାହାକୁ ଆମେ ନ କ୍ଷତ ଅକ୍ଷତ, ଅକ୍ଷତ ଅରୁଆ ଚାଉଳ ଯେଉଁଗୁଡ଼ିକ ହେଉଛନ୍ତି କ୍ଷତ ହେଇନଥିବ, ସେଇଭଳି ହେଉଛନ୍ତି ଶୁଦ୍ଧପୂତ ଭାବରେ ଏକତ୍ରିତ ପୂର୍ବକ ଭଗବତୀ ମହାଲକ୍ଷ୍ମୀଙ୍କର ବିଭିନ୍ନ ପ୍ରକାର ପିଠା ବ୍ୟଞ୍ଜନ, ଯାହାକି ଆମର ହେଉଛନ୍ତି ଘିଅ ମଣ୍ଡା ମଧ୍ୟ ମାଆଙ୍କୁ ହେଉଛନ୍ତି ଛଣା ହେଇକିରି ସ୍ୱତନ୍ତ୍ର ଲାଗି ହେଇଥାଏ।
रूपा चक्रवर्ती, वैभव चक्रवर्ती, আপনি যেখানে আছে আওয়াজ শুনতে পারলে গুন্ডিচা ভক্ত নিবাস দিকে চলে যান। রূপা চক্রবর্তী, বৈভব চক্রবর্তী, আপনি যেখানে আছে আওয়াজ শুনতে পারলে গুন্ডিচা অনুসন্ধান কেন্দ্র नहीं তো গুন্ডিচা ভক্ত নিবাস দিকে চলে যান।
10ଟି ମଣ୍ଡା ସ୍ୱତନ୍ତ୍ର ଭାବରେ ଭୋଗ ହୁଏ, ଯାହାକୁ ଆମେ ଛଣା ହେଇଥିବ ସେ ଘିଅ ସବୁ ମଣ୍ଡା ପ୍ରସ୍ତୁତ ହେଇଥାଏ।
গীতিকা দত্ত, আপনি আওয়াজ শুনতে পারলে গুন্ডিচা ভক্ত নিবাস দিকে চলে যান।
ଘିଅ, ଗୁଡ଼, ବିଭିନ୍ନ ପ୍ରକାର ହେଉଛନ୍ତି ଯାହାକି ଅଟା ଇତ୍ୟାଦିରେ ଏସବୁ ପ୍ରସ୍ତୁତ ହେଇଥାଏ ବା ଚୁନାରେ କେଉଁମାନେ ମଧ୍ୟ ପ୍ରସ୍ତୁତ କରନ୍ତି। ତେଣୁ ଭଗବତୀ ମହାଲକ୍ଷ୍ମୀଙ୍କୁ ସୁଦଶା ବ୍ରତରେ ଯେଉଁମାନେ ପୂଜା ପାଠ ପୂର୍ବକ ଶ୍ରଦ୍ଧାର ସହିତ ଏ ପୂଜା କରିବେ, ପୂଜା ପରିଶେଷରେ ମହାଲକ୍ଷ୍ମୀଙ୍କର ମଧ୍ୟ ହେଉଛନ୍ତି ସ୍ୱତ ଗୋଟିଏ ହୋମ ମଧ୍ୟ ଅନେକ ସ୍ଥାନରେ କରାଯାଇଥାଏ। କାରଣ ପୂର୍ଣ୍ଣ କୁମ୍ଭ ବସିଛି, ମହାଲକ୍ଷ୍ମୀଙ୍କର ପୂଜା ହେବ। ସୁଦଶା ବ୍ରତ ଗୋଟିଏ ଓଷା ତାକୁ କୁହାଯାଏ। ସାଧାରଣ ଭାବରେ ସେ ଗୋଟିଏ ଓଷା ବ୍ରତର ବହିଟି ମଧ୍ୟ ପାଠ କରାଯାଏ।
ଲୀନା ରାଣୀ ସାମନ୍ତ ସିଂହଦ୍ୱାର ନିକଟକୁ ଆସନ୍ତୁ। ଲୀନା ରାଣୀ ସାମନ୍ତ ସିଂହଦ୍ୱାର ନିକଟକୁ ଆସନ୍ତୁ।
ଏତତ ବ୍ୟତୀତ ତାପରେ ହୋମଟିଏ କରାଯାଏ। ହୋମ କରାଯାଇ ମହାଲକ୍ଷ୍ମୀଙ୍କୁ ଆଳତି ପୁଷ୍ପାଞ୍ଜଳି ସହିତ ଯେଉଁମାନେ ସମର୍ପିତ ହୁଅନ୍ତି, ତାଙ୍କର ମହାଲକ୍ଷ୍ମୀ କରୁଣା କରିଥାନ୍ତି।
ଜୟ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛୁ, ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ପହିଲି ଭୋଗ ସମ୍ପୂର୍ଣ୍ଣ ହୋଇସାରିଛି।
ଏଥିପାଇଁ ଏ ବ୍ରତଟି ମା ମାନଙ୍କର ଗୋଟିଏ ପ୍ରଖ୍ୟାତ ବ୍ରତ। ଘରେ ମହିଳାମାନଙ୍କୁ ଗୃହଲକ୍ଷ୍ମୀ କୁହାଯାଏ।
ଦର୍ଶନ ବର୍ତ୍ତମାନ ଖୋଲା ଯାଇଛି, ଦର୍ଶନ ଅନୁଷ୍ଠିତ ହେବ।
ସେଥିପାଇଁ ସେଇ ଗୃହଲକ୍ଷ୍ମୀମାନଙ୍କ ପାଇଁ ମହାଲକ୍ଷ୍ମୀଙ୍କର ଇଏ ସୁଦଶା ବ୍ରତଟି ଗୋଟିଏ ପ୍ରଖ୍ୟାତ ବ୍ରତ।
ଆଉ କିଛି ସମୟ ମଧ୍ୟରେ ଭକ୍ତମାନେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ପ୍ରବେଶ କରିବେ।
ଏ ବ୍ରତ କଲେ ଗୃହରେ ଆନନ୍ଦ ଉଲ୍ଲାସ ସହିତ ମା ପରିପୂର୍ଣ୍ଣ କରିଥାନ୍ତି, ଧନ ଜନ ଗୋପଲକ୍ଷ୍ମୀ ପ୍ରଦାନ କରନ୍ତି।
ବାରମ୍ବାର ଅନୁରୋଧ କରୁଛୁ, ଦର୍ଶନ ପାଇଁ ଛଡ଼ାଗଲେ ଭକ୍ତମାନେ ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ, କେହି ଦୌଡ଼ିବେ ନାହିଁ କିମ୍ବା କେହି କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ।
ଏହା ମଧ୍ୟ ଲୋକ ବିଶ୍ୱାସ ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।